ଏବେ ପାଗ ଦାଉ ସାଜୁଥିବା କହିଛନ୍ତି ଶିଳ୍ପୀ।
ଆଉ ମାତ୍ର ଦିନ କେଇଟା ପରେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଉତ୍ସବ। ଏନେଇ ସବୁଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେହିପରି ଗଣେଶ ପୂଜା ପାଇଁ ଓଡ଼ିଶାର ମୁମ୍ବାଇ କୁହାଯାଉଥିବା ଜଟଣୀ ଅଞ୍ଚଳ ଚଳଚଞ୍ଚଳ। କିଏ କେଉଁ ଡିଜାଇନ୍ ଓ କେତେ ଉଚ୍ଚତାର ମୂର୍ତ୍ତି ବସାଇବ ସେ ନେଇ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଏହାକୁ ଦୃଷ୍ଟିରେ ରଖି ଦିନରାତି ଏକ କରି କାରିଗରମାନେ ବାହୁବଲୀଠାରୁ ଆରମ୍ଭ କରି ସାଇ ନଟରାଜ, ଡ୍ରାଗନ ଆଦି ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ହେଲେ ପାଗ ଅନୁକୂଳ ନଥିବାରୁ ମୂର୍ତ୍ତିଗୁଡ଼ିକ ରଖିବାରେ ବିଳମ୍ବ ହେଉଥିବା କହିଛନ୍ତି କାରିଗର। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେମିକାଲ ଯୁକ୍ତ ରଙ୍ଗ ବଦଳରେ ବ୍ୟବହାର ହେଉଛି ପାରମ୍ପରିକ ପାଣି ରଙ୍ଗ।
ପାଖାପାଖି ଆମ ବାପା କାମ କରିବାର 45 ବର୍ଷ ହେଇଗଲା, ମୁଁ ପାଖାପାଖି କାମ କରିବାର 15 ବର୍ଷ। ଆମର ପ୍ରତିବର୍ଷ ଆମର କୁଦିଆରି ଗାଁ ମେଳନ ପରେ ପରେ ଆମେ ମୂର୍ତ୍ତି କାମ ଆରମ୍ଭ କରିଥାଉ ଆଉ 70-80 ମୂର୍ତ୍ତି ଆମେ କରିଥାଉ। ଯେହେତୁ କରୋନା ମହାମାରୀ 2 ବର୍ଷ ହେଲା ପଡ଼ିଛି, ଆଉ ଆମ ଯେତେ ସବୁ ଆର୍ଟିଷ୍ଟ ଭାଇମାନେ 2 ବର୍ଷ ହେଲା ମାନେ ବ୍ୟବସାୟ ନାହିଁ, ତାପରେ ଛୋଟ ବଡ଼ ଜାଗାରେ ଛୋଟ ମୂର୍ତ୍ତି ହୁଏ, 2 ବର୍ଷ ହେଲା ବହୁତ ହଇରାଣ। କିନ୍ତୁ ଏଇ ବର୍ଷ ଏତେ ମୂର୍ତ୍ତି ଯିବ ବୋଲି ଆମର ବି ଅନୁମାନ ନଥିଲା। ଆମେ ଆଉ ଟିକେ ଅଧିକା ମୂର୍ତ୍ତି କରିଥାନ୍ତୁ, ଆମେ ଜାଣି ନପାରି ଅଳ୍ପ ଦିନ କାମ କଲୁ, ମିସ୍ତ୍ରୀ ବି କମେଇକି ଆଣିଲୁ, ଆଉ ମୂର୍ତ୍ତି ଟିକେ କମିଯାଇଛି। ଆଉ ପାଖାପାଖି ଆମର ଏଠି ଛୋଟ ମୂର୍ତ୍ତି 3 ଫୁଟରୁ ଧରିକି 12 ଫୁଟ ମୂର୍ତ୍ତି ଅଛି। ଛୋଟ ଫୁଟ ମୂର୍ତ୍ତି 3 ଫୁଟ 3000 ଟଙ୍କା, 12 ଫୁଟ ମୂର୍ତ୍ତି 30,000 ଟଙ୍କା, ଏଇ ଟାଇପ୍ର ମୂର୍ତ୍ତି ସବୁ ଅଛି।
ଯେହେତୁ କରୋନା 2 ବର୍ଷ ଥିଲା, ଆମେ ଛୋଟ ମୂର୍ତ୍ତି ନେଇକି ପୂଜା କରୁଥିଲୁ। ଏ ବର୍ଷ ଯେମିତି ବି ଏ ଯେଉଁ ଭାଇମାନେ ଅଛନ୍ତି ଆମର, ତାଙ୍କୁ କହିଥିଲୁ ଯେ ଆମେ ଏଇ ଷ୍ଟାଇଲର ମୂର୍ତ୍ତି ନେବୁ, ସେମିତି ହିଁ ବନେଇଛନ୍ତି। ଯଦି ମାର୍କେଟରେ ଦେଖିବା କେଉଁଠି ମୂର୍ତ୍ତି ଭଲ ହେଉଛି, ତ ସୁକାନ୍ତ ଆର୍ଟସ ପାଖକୁ ଗଲେ ଆପଣ ଯେମିତି କହିବେ ସେ ସେମିତି ହିଁ ମୂର୍ତ୍ତି ଦିଅନ୍ତି। ଆଉ ସବୁଠୁ କମ୍ ପ୍ରାଇସ୍ ବି ଏଇଠି ରହୁଛି, ଯେଉଁଟାକି ସମସ୍ତେ କିଣିପାରିବେ। ଆସିକି ଦେଖନ୍ତୁ, ତାପରେ ନେବେ।
ଜଟଣୀରେ ଦୀର୍ଘ ଦିନ ଧରି କଲିକତା କାରିଗରମାନେ ମୂର୍ତ୍ତି ନିର୍ମାଣ କରି ଆସୁଥିବା ବେଳେ ସ୍ଥାନୀୟ କାରିଗରମାନେ ମଧ୍ୟ ସେମାନଙ୍କ ସାଙ୍ଗରେ ତାଳ ଦେଇ ମୁମ୍ବାଇ ଡିଜାଇନର ମୂର୍ତ୍ତି ତିଆରି କରିବାରେ ମାହିର। ଫଳରେ ପୂଜା କମିଟି ଓ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ହୋଇଥାନ୍ତି ଏମାନେ। ଏଠାରୁ ପୁରୀ, ଡେଲାଙ୍ଗ, ଖୋର୍ଦ୍ଧା, କୋଣାର୍କ, ଭୁବନେଶ୍ୱର ଆଦି ବିଭିନ୍ନ ଅଞ୍ଚଳକୁ ବହୁ ସଂଖ୍ୟାରେ ମୂର୍ତ୍ତି ପଠାଯାଇଥାଏ। ଏଥିସହ ମୂର୍ତ୍ତି ତିଆରି ପାଇଁ କଞ୍ଚାମାଲ ମଧ୍ୟ କଲିକତା ଓ କଟକରୁ ମଗାଇଥାନ୍ତି କାରିଗର। ତେବେ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ବେଶ୍ 2 ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର।
ଆମର ସବୁ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଉଛି, ଯେଉଁଟାକି ପାଣିରେ ପଡ଼ିଲେ ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। କଲିକତାରୁ ଆମର ଲୁଗାପଟା ଜିନିଷ ଆସୁଛି ସବୁ। ହଁ, ଯେହେତୁ କୋଭିଡ଼ ଥିଲା, କାମ କରିପାରିନଥିଲୁ। ଯାହା ହଉ, ଏ ବର୍ଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଶେଷ ବର୍ଷ ଚାଲିଛି ଆଉ।
କିନ୍ତୁ କରୋନା ପାଇଁକା 2 ବର୍ଷ କାଳ ବନ୍ଦ ଥିଲା। ଛୋଟ ମୂର୍ତ୍ତି ହୁଏ, ମାନେ 2ରୁ 3 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ହୁଏ। କିନ୍ତୁ ଏଇ ବର୍ଷ ଲୋକମାନଙ୍କର କରୋନାର ଭୟ ଦୂରଭୂତ ହେଇଯିବା ଫଳରେ ସେମାନେ ଏଥର ବଡ଼ ବଡ଼ ମୂର୍ତ୍ତି ସବୁ କରିବା ପାଇଁ ଅର୍ଡ଼ର ଦେଇଥିଲେ ଏବଂ ସେଇ ଅନୁସାରେ ମୂର୍ତ୍ତି ତିଆରି ହେଇଛି। ସବୁ ମୂର୍ତ୍ତି ଅଛି 2 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ, 10ରୁ 12 ଫୁଟ, 12 ଫୁଟ ବି ଅଛି ଗୋଟେ ମୂର୍ତ୍ତି।
ଚାହିଦା କେମିତି ରହିଛି, କେମିତି କ'ଣ ରଙ୍ଗ ବ୍ୟବହାର କରୁଛନ୍ତି?
ଚାହିଦା ବହୁତ ଭଲ ରହିଛି, କାରଣ କରୋନା ପାଇଁକା ବନ୍ଦ ଥିଲା ମାର୍କେଟ। ଏ ବର୍ଷ ଲୋକମାନେ ଏବେ ବହୁତ ମୂର୍ତ୍ତି ବି ଫେରିଆ ହେଇଛି, ମାନେ ଲୋକମାନଙ୍କର ଅର୍ଡ଼ର ଫେରିଆ ହେଇଛି। ଆଉ ରଙ୍ଗ ଏଠି ସବୁ ପାଣି କଲର୍ ୟୁଜ୍ ହୁଏ, ୱାଟର କଲର୍ ୟୁଜ୍ ହୁଏ।
ଚଳିତ ବର୍ଷ ଜଟଣୀ ଓ ଆଖପାଖ ଅଞ୍ଚଳରେ ଶତାଧିକ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏନେଇ ପ୍ରତ୍ୟେକ ପୂଜା କମିଟି ନିଜର ମୂର୍ତ୍ତିକୁ କିଭଳି ଆକର୍ଷଣ କରିପାରିବେ ସେ ନେଇ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ କାରିଗର ମଧ୍ୟ ମୂର୍ତ୍ତି ପ୍ରସ୍ତୁତ ପାଇଁ ଦିନରାତି ଏକ କରିଦେଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ।